Friends, welcome to my channel Gitu's Creation. ତ ଆଜି ଏଠାରେ ଆମର ଦଣ୍ଡନାଚ ପ୍ରସ୍ତୁତି ଚାଲିଅଛି, ଆଉ ସେଥିପାଇଁ ଏବେ ସକାଳୁ ସକାଳୁ ଲିପା ପୋଛା ଚାଲିଛି। ଆଉ ଏବେ ଏଠି ମୁରୁଜ ପକା ସହ ଫୁଲମାଳ ତିଆରି ବି ଚାଲିଛି। ଆଉ ଏବେ ମା ଆସି ପହଞ୍ଚିଗଲେଣି, ତ ମାଆଙ୍କୁ ଏବେ ବରଣ କରି ଅଣାଯିବ।
ଖାଲି କୁମ୍ବୁଡ଼ା।
ଆନନ୍ଦ ହୋଇ ଠାକୁର ହରଙ୍କ ପାଦକୁ ଯାଇ ଗଣେଶକୁ ଯୋଡ଼ିନା କର, ଟିକେ ବ୍ରହ୍ମଜ୍ଞାନ କର ଉଚ୍ଚାର ଯେ ଟିକେ ଚିନ୍ତି ଭଗବତୀ ଠିକ ଚରଣ। ମୋହର ଦୋଷକେ ଧରିବ ନାହିଁ ହେ, କହୁଛି ବିନୟ ଗଇ ଠିକ କରି ଚାରି ପଦ କଥା ହେ ତୁମକୁ। ଘରୁ ବାହାର ହେଲି, ବାମ ପାଦେ ଦଣ୍ଡ ପକାଇଲି ହେ, ନାମ ତୁଣ୍ଡ ଜପି ହସି ଘରୁ ବାହାରିଲି ହେ ବାମ ମୁଖ ହୋଇ ଘରୁ ବାହାରିଲି, ପ୍ରଥମେ ମଙ୍ଗଳାକୁ ଜଣାଇଲି, ମାତ ଯାଉଅଛି ମୁହିଁ ମୋହଠାରେ ସାହା ହୋଇଥିବୁ ମାତ ଗୋ ପଦ। କପାଳରେ ଚିତା ଗୋଟିଏ ମାରି ତାପରେ କାଟିକି କଳପକୁ ମନ କଳପ କରି ଚାଲଇ ପୟରେ ଛନ ମତି ସର୍ବଦା ମୋର ଛଡ଼ା। ଠାକୁର ହରଙ୍କ ପାଦକୁ ଧ୍ୟାଇ ଚିତ୍ତରେ ବସିବ ମଙ୍ଗେଶ୍ୱର। ବନ୍ଦନା କରିଛି ମସ୍ତକରେ ଦେଇ ଫୁଲ ହୁଳା। ଖଣ୍ଡ ହୁଳା ହୁଳି। ହୁଳା ହୁଳି।
ଧରିକି ଆଗ ପକେଇବ।
ପ୍ରଭୁ ଗାଧେଇ ନାହାନ୍ତି, ପଞ୍ଚାମୃତ ହେଇନାହାନ୍ତି, କିନ୍ତୁ ପୂଜା କରି।
ଦଣ୍ଡ ବାହାରି ପଡ଼ିବ ତ? ହଉ, ଠିକ ଅଛି। ସିଙ୍ଗଲ ତ କାମ ହେଇଛି। ହଉ, ଠିକ ଅଛି।
ସାଥିରେ ଯିବ, ସାଥିରେ ଯିବ, ସାଥିରେ ଯିବ, ସାଥିରେ ଯିବ, ଆଗରେ ଆଗରେ।
ଆଉ ପୁଣି ଏବେ ଫୁଲମାଳ ପ୍ରସ୍ତୁତି ବି ଚାଲିଛି। ଆଉ ଏବେ ଧୂଳିଦଣ୍ଡ ହେବାକୁ ଯାଉଛି, ସେଥିପାଇଁ ବାଲି ବି ପ୍ରସ୍ତୁତ ଚାଲିଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଧୂଳିଦଣ୍ଡର ପୁରା ଭିଡ଼ିଓଟି ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.